ଜିତୁ କଳିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଉ ତ ଯାହା ନୂଆ ବର୍ଷରେ ତ କିଛି ଆମର ଫିଷ୍ଟ ଭାଇମାନଙ୍କୁ ନେଇକି ହେଇନଥିଲା। ଆଉ ଯାହା ହଉ, ଭାଇମାନେ ବହୁତ ଉତ୍ସାହର ସହ ଆସିଥିଲେ ବି, ସମସ୍ତେ ଆସିକି ପହଞ୍ଚନ୍ତି। ଆଉ ବହୁତ ଗାଡ଼ି ବି ଆସିଛନ୍ତି, ଆମର ସବୁ ଭାଇମାନେ ବି ଆସିଛନ୍ତି। ଆଉ ଚାଲନ୍ତୁ, ଆହୁରି ବି ଦେଖୁଛି ଭାଇମାନେ ସବୁ। ଆହୁରି ଆମର ଅଲି ଭାଇ ଆସିଗଲେ। ଏଠି ଆମର ସବୁ ବଜାଇଛନ୍ତି, ସବୁ ମାନେ ରୋଷେଇ କାର୍ଯ୍ୟରେ ସବୁ ବ୍ୟସ୍ତତା ଅଛି। ଆମର ଏଠି ଗୋପାଳ ଭାଇ ଯାହାକି କହିଥିଲେ, ଆମ ପ୍ରତ୍ୟେକ ମୁହୂର୍ତ୍ତରେ ଗୋପାଳ ଭାଇ ଆମର ରୋଷେଇରେ କାର୍ଯ୍ୟ କରନ୍ତି। ଆଉ ଗୋପାଳ ଭାଇ ଆସିକି ରୋଷେଇରେ ବି ଲାଗି ଯାଇଛନ୍ତି, ଦେଖନ୍ତୁ। ଆଉ ଇଏ ତ ଆମର ସମସ୍ତେ ଜାଣନ୍ତି, ବହୁତ ପଛରେ ଆସିଥାଏ, କିନ୍ତୁ ଏଥର ଫାଷ୍ଟରେ ଆସିଛି ସିଏ। ଭାତ ବସା ହେଲାଣି। ଆଉ ଆଜିକାଲି ତ ଚିକେନ ତ ମୁଖ୍ୟ ହେଇଯାଇଛି, ପ୍ରାୟ ଟାଇମ୍ରେ ଚିକେନ ମୁଖ୍ୟ, ଚିକେନ ଭାତ ସେଇ ତ ହେଉଛି ସଂସ୍ଥା। ଆଉ କ'ଣ କରିବା, ଫିଷ୍ଟ ମାତ୍ରାରେ ଆଉ ତ ଚାଲିଛି। ଆଉ କ'ଣ, ଚାଲନ୍ତୁ ଏମିତି ଆଗକୁ ଆଗକୁ ଆଉ ଆପଣଙ୍କୁ କିଛି ଭଲ ମନ୍ଦ ଦେଖିବି। ଯାହା ହଉ, ଭଲ ମନ୍ଦରେ ବହୁତ କିଛି ଆମର ବି ଏଇଭଳି ଭାଇଚାରା ସମସ୍ତ ଭିତରେ ରହିଛି। ଯାହା ହଉ, ସବୁ ଭାଇମାନେ ବି ଆମର ଆସିଥାନ୍ତି, ଭଲ ମନ୍ଦରେ ସବୁ କିଛି କରିଥାନ୍ତି। ଚାଲନ୍ତୁ ଆଗକୁ ଦେଖନ୍ତୁ ଆଉ କ'ଣ।
ଚଣ୍ଡିଖୋଲରୁ। ଆଉ ଆଜି ଆମର କଳିଙ୍ଗ ମିନି ଭେହିକଲ୍ ଓନର୍ସ ଆସୋସିଏସନ୍ ଆମର ଷ୍ଟାଣ୍ଡଟା ଅଛି, ଯେଉଁଥିରେ କି ଆମର ମେମ୍ବର ପାଖାପାଖି 10 ଜଣ ପାଖାପାଖି ଅଛନ୍ତି ଆମର ସ୍ମାର୍ଟ ସିଟିର ବି। ତ ଆମେ ମିଳିତ ଏଇ ନୂଆ ବର୍ଷ ପାଇଁ, ଆଉ ଆମର ଏଠି ଗୋଟେ ଗଜ ଉଦ୍ଧାରଣ ପ୍ରୋଗ୍ରାମ୍ ଚାଲିଥିଲା, ସେଥିପାଇଁ ଆମେ କରିପାରିନଥିଲୁ 1 ତାରିଖ କି 31 ତାରିଖ ପାଇଁ। ଆଉ ସେଇଟା ଘୁଚେଇକି 7 ତାରିଖ ପାଇଁ ରଖିଛୁ। ଆଉ ଏଠି ଗୋଟେ ରୁଲ୍ସ ରେଗୁଲେସନ୍ ଷ୍ଟାଣ୍ଡର ହେଉଛି ତାର ମିଟିଂ ଏବଂ ଆଉ ଆମର ଗୋଟେ ଛୋଟିଆ ଫିଷ୍ଟିଟେ କରିକି ଆମେ ସମସ୍ତେ ଭାଇଚାରା ବାଣ୍ଟୁଛୁ। ରହୁଛି, ଜୟ ହିନ୍ଦ।
ଚାଲନ୍ତୁ ଆମର ଚାଚାଙ୍କୁ ପଚାରିବା ଯେ କି ଆସିକି ଆମ କତିରେ ପହଞ୍ଚନ୍ତି ଆଉ ଆମ କତିରେ ବି ଏଠି ସବୁବେଳେ ପାଇଁ ଫିଷ୍ଟରେ ଗୋଟେ ମଜାମସ୍ତିରେ ଆମ କତିରେ ରହୁଛନ୍ତି। ଯାହା ହଉ, ବହୁତ ଖୁସି ବି ଲାଗୁଛି। ଏ ବୟସରେ ସିଏ ଆମ କତିରେ ଗାଡ଼ି ଚଲେଇକିନା ଆମ କତିରେ ମଜାମସ୍ତିରେ ବି ଯାହା ସାମିଲ ହେଉଛନ୍ତି। ତାଙ୍କୁ ପଚାରିବା କ'ଣ ସବୁ। ଚାଚା, ତୁମକୁ ମାନେ କେତେ ଖୁସି ଲାଗୁଛି ଯେ କି ଏ ଆମ ଭାଇମାନଙ୍କ ସହିତ ମିଶୁଛ, ଯେ କି ଏଠି ହେଉଛ?
ଜୟ ଜଗନ୍ନାଥ କୁହ।
କୁହ।
ନାଇଁ, ଭଲ ଲାଗୁଛି। ଆଉ ନୂଆ ବର୍ଷଟା ଭଲରେ ଯାଉ। ଆଉ ଏଇ ଆମର ଫିଷ୍ଟି ହେଉଛି, ଆଉ ଆମ ସବୁ ପାଞ୍ଚ ଭାଇ ମିଶିକି ଗୋଟେ ଆମେ ରହିଛୁ ଭାଇଚାରାରେ, ଆଉ ଆମକୁ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ମୋର ବି ଗାଡ଼ିଟି ବର୍ତ୍ତମାନ ନାହିଁ, ମୁଁ ବର୍ତ୍ତମାନ ହଟେଇ ଦେଇଛି। ଆଉ ଗୋଟେ ଗାଡ଼ି କାଲି ଆଣିବାର ଅଛି, କିନ୍ତୁ ଷ୍ଟେଜ୍ ଉପରେ ନାହିଁ, କିନ୍ତୁ ବର୍ତ୍ତମାନ ଫିଲ୍ଡ ଉପରେ ଅଛି। ଆଉ ମୋର ସବୁ ଠିକ୍ ଅଛି, କାଲି ଗାଡ଼ି ଆଣିବି, ତାପରେ ମୁଁ ଫେର ଯେମିତି ଥିଲି ସେମିତି ରହିବି। ଆଉ ବର୍ତ୍ତମାନ ମୁଁ ଘରେ ଆବସେଣ୍ଟରେ ଅଛି।
ଆଉ ଆମର କିଶୋର ଭାଇ କିଛି କୁହ ପଦେ ଭାଇ।
ଜୟ ହିନ୍ଦ।
ଜୟ ଜଗନ୍ନାଥ, ଜୟ ଜୟ ମା ବିରଜା। ଭାଇମାନେ, ମୁଁ ତ ସବୁବେଳେ ମାନେ ପିନ୍ ବି ଦେଉନି, କିନ୍ତୁ ପିନ୍ କି ମୋର ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଭାଇମାନେ ସବୁବେଳେ ଯେଉଁ ମତାମତ ଦେଉଛନ୍ତି, ମୁଁ ଫଲୋ କରୁଛି। ସେଇଟା ଆମର ଷ୍ଟାଣ୍ଡ ଯେଉଁ ଚଣ୍ଡିଖୋଲରେ ଗୋଟେ ଆମର ଯେଉଁ କଳିଙ୍ଗ ମିନି ଅଟୋ ଷ୍ଟାଣ୍ଡ, ସେଟା ଆମର ଆଗରୁ ଟାଟା ମ୍ୟାଜିକ୍ର ଚଣ୍ଡିଖୋଲର 1 ନମ୍ବର ଷ୍ଟାଣ୍ଡରେ ପହଞ୍ଚିବାକୁ ଯାଉଛି। ଆପଣଙ୍କ ବଢ଼ି ଚାଲିବୁ। ଆଉ କ'ଣ ଅଧିକ କହିବି? ଆମର ବାକୁ ଭାଇ କରିବା ଏମିତି କଥା କହିବା।
କ'ଣ କହିବି, କିଛି ଭାବି
ଦେଇନି, ଏଇ ଜଣେଇଦେଲି କାଇଁ।
ଭାବି ପାରୁନି। ଏ ଗୋଟେ ଖୁସି ବାସି ଗୋଟେ ନୂଆ ବର୍ଷ କରିନଥିଲୁ, ଏ ଖୁସିରେ ଟିକେ ଗୋଟେ ଫିଷ୍ଟ କରିଦେଉଛୁ ଗୋଟେ ଛୋଟ କାଟିଆଟେ। ଆମର ଚାଚା ଯିଏ ପ୍ରଥମ ଯିଏ କହିଲେ, ସେ ଆମର ବାପା ସମାନ ଲୋକ, ଆଉ ତାକୁ ଆଶୀର୍ବାଦ, ଆମ ସେ ଆଶୀର୍ବାଦ ଅଛି ବୋଲି ଆମେ ତାଙ୍କ ଲାଗି ଆଗେଇ ଚାଲିଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ଗୋପାଳ କିଛି କହିବେ?
ବସ ବସ ଗୋପାଳ।
ଜୟ ଜଗନ୍ନାଥ। ଆଉ ସବୁ ଭାଇମାନେ ଏକାଠି ହେଇକି ଯାଉ ସମସ୍ତଙ୍କୁ ବହୁତ ମାନେ ଯୋଗାଯୋଗ କରିକି ଆଉ ସମସ୍ତଙ୍କୁ ଏକ କରିକି ଗୋଟେ ମାନେ ଖୁସିରେ ଗୋଟେ ଫିଷ୍ଟି ଆକାର କରିକି ଗୋଟେ ମିଟିଂରେ ଆଲୋଚନା, ଏଇ ସବୁ ଭାଇଚାରା କ'ଣ କେମିତି ହେଲା ସବୁ ଆଲୋଚନା କରିବା ପାଇଁ ସବୁ ଡକେଇ ଡାକିକି ଫିଷ୍ଟି କରିକି ଏଇଟା ମାନେ କରାହେଉଛି। ଆଉ ଏତିକି କହି ରହିଲି, ଜୟ ଜଗନ୍ନାଥ।
ଆଉ ଆମର ରଜା କାଇ କିଛି କହିବେ? ଆମର ଯୋଉ ଏଇ ଫିଷ୍ଟଟା ହଉଛି ତମକୁ ଆମର ଯାଉ ଷ୍ଟାଣ୍ଡ ତରଫରୁ ହଉଛି।
ନୂଆ ବର୍ଷରେ ଆମେ କିଛି ତ କରିପାରିଲୁନି, ସମୟ ଦେଇପାରିଲୁନି। ଏବେ ଗୋଟେ ସମୟ ବାହାର କରି ଆମେ ଫିଷ୍ଟି କରୁଛୁ।
ଏଇଠି ଆଇଲେ ଭୂତ ଛାଡ଼ିବ।
ଆଉ ଏବେ ସବୁ ଯିଏ ଯୋଉ ଭାଇଚାରା ଆମେ ସାଥି ହେଇକି ଗୋଟେ ବଡ଼ ଫିଷ୍ଟି କରୁଛୁ।
ଆମର ବାଙ୍କୁ ଭାଇ।
ଜୟ ଜଗନ୍ନାଥ। ଆଉ ମୁଁ ତ ସ୍ମାର୍ଟ ସିଟିରେ, ଆଉ ମୁଁ ତ ରହିପାରୁନି ଯୋଗାଯୋଗ କରି। ଆଉ ମୋର ତ ପୁରୁଣା ଗାଡ଼ି, ଲାଇସେନ୍ସଟା ଟିକେ ଯୋଗାଯୋଗ କଲେ ତାପରେ ମୁଁ ଚେଷ୍ଟା କରିବି ରହିବାକୁ। ଆଗ ଜୟ ଜଗନ୍ନାଥ।
ହଁ, ଧନ୍ୟବାଦ।
ଆଜି ଗୋଟେ ପ୍ଲାନିଂ ଥିଲା କି ଗୋଟେ ଭୋଜି କରିବାର, ଯିଏକି ବନ୍ଧୁ ମିଳନ ହେଇନଥିଲା। ଆଜି ଗୋଟେ 10 ଭାଇଙ୍କୁ ନେଇକି ଗୋଟେ ଭୋଜି ହେଉଛି, ବହୁତ ଖୁସିର କଥା। ଯିଏକି ଆମର ଲିଡର ଅଛନ୍ତି ଜିତୁ ଏବଂ
ମୋର ରୁଲ୍ସରେ ଅଛି।
ଜୟ ହିନ୍ଦ ଭାଇମାନ, ସମସ୍ତଙ୍କୁ ମୋର ନମସ୍କାର। ମିଟିଂରେ ଆଇଛି, ମିଟିଂ ହେବାର ଅଛି, ମିଟିଂ ସରିଲେ ଯିବା, ସେଥିପାଇଁ ଆଇଛି ଆଉ।
ସମସ୍ତେ
ଆମର ମିଟିଂ ଚାଲିଛି। ଷ୍ଟାଣ୍ଡର କ'ଣ ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ସେଥିପାଇଁ ପିଲାମାନେ ସବୁ ଏକା ଜାଗା ହେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ଡାକିଛନ୍ତି, ସମସ୍ତେ ଆମେ ଏକା ଜାଗା ହେଇଛୁ। ଏଥିରେ ଆମର ସ୍ମାର୍ଟ ସିଟିର ପିଲାମାନେ ବି ବହୁତ ଅଛନ୍ତି। ସେଥିପାଇଁ ଆମର ଗୋଟେ ଏକତା ହେବା ପାଇଁ ଗୋଟେ ମିଟିଂ କରିଛୁ। ସେଥିପାଇଁ ଆମେ ବସିଛୁ, ଆସି ପହଞ୍ଚିଛୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇମାନେ, ଆପଣମାନେ ତ ଆମ ଭାଇମାନଙ୍କର ସବୁ କଥା ଶୁଣିଲେ ଆଉ ଆପଣମାନେ ଭାଇମାନଙ୍କର କଥା ତ ଜାଣିଲେ, ଦେଖିଲେ ମାନେ ମିଟିଂଟା କେଉଁ ଟାଇପ୍ର ହେଉଛି, ଆମର କେଉଁଥିପାଇଁ ହେଉଛି। ଯାହା ହଉ, ସ୍ମାର୍ଟ ସିଟି ଭାଇ ବି ଅଛନ୍ତି, ଆମର ମିନି କଳିଙ୍ଗ ଷ୍ଟାଣ୍ଡର ଯେଉଁ ଭାଇମାନେ ବି ଅଛନ୍ତି। ଏ ଗୋଟେ ଷ୍ଟାଣ୍ଡର ରେଗୁଲେସନ୍ ତିଆରି ହେବ। ତେଣୁକରି ନୂଆ ବର୍ଷରେ ଆମର ତ କୌଣସି ଜିନିଷ ହେଇନଥିଲା, ତେଣୁକରି ସବୁ ଭାଇମାନେ ଆମର ଆସି ପହଞ୍ଚି ସାରିଛନ୍ତି। ଆଉ ମିଟିଂଟି ଯାହା ହଉ ବହୁତ ଖୁସିରେ ହେବ ବୋଲି ଆମର ଆଶା ଅଛି, କାହିଁକିନା ସବୁ ଭାଇମାନେ ଏକତ୍ରିତ ହେଇକିନା ଆସି ଆମ କତିରେ ପହଞ୍ଚନ୍ତି। ଆଉ ମିଟିଂଟା ନିଶ୍ଚୟ ସୁରକ୍ଷିତ ଭାବରେ ଆମର ଏଠି ହେବ। ଆଉ କିଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଜଗନ୍ନାଥ ଭାଇମାନେ, ଆମର ତ ସବୁ ଭାଇମାନେ ଆସି ପହଞ୍ଚି ସାରିଛନ୍ତି ଆଉ ବର୍ତ୍ତମାନ ତ ଏଇନା ମିଟିଂର ଆଲୋଚନା ବି ଚାଲିଛି। ଯାହା ହଉ, ଭାଇମାନେ ବହୁତ ଖୁସିରେ ସବୁ ଭାଇମାନେ ଆମର ଆସିକି ଏଠି ପହଞ୍ଚି ସାରିଛନ୍ତି। ଯାହା ହଉ, ତାଙ୍କ ଭିତରେ ଆମର ଆଲୋଚନା ବି ବହୁତ ଚାଲିଛି। ସବୁ କିଛି ମାନେ ଷ୍ଟାଣ୍ଡରେ ଗୋଟେ ଷ୍ଟାଣ୍ଡଟା ଯେଉଁ ଟାଇପ୍ର କରାଯାଏ, ଯେଉଁ ଗୋଟେ ଷ୍ଟାଣ୍ଡର ଯେଉଁ ରେଗୁଲେସନ୍ କରାଯାଏ, ସେଇ ବିଷୟରେ ଆମର ସବୁ ଆଲୋଚନା ଚାଲିଛି। ଆଉ ତା ଭିତରେ ବି ଆମର ସ୍ମାର୍ଟ ସିଟି ଭାଇମାନଙ୍କର ବି କିଛି ଆଲୋଚନା ବି ଚାଲିଛି, ବହୁତ କିଛି ବିଷୟରେ, ଏସବୁ ବିଷୟରେ ବି ଚାଲିଛି। ଆଉ ଆମର ଓଏସ୍ ଭାଇ ଆସିଗଲେ, ଯିଏକି ଆମ ଷ୍ଟାଣ୍ଡର ମେନ୍ ପ୍ରେସିଡେଣ୍ଟ, ସେ ଆସୁଛନ୍ତି। ଆମର ଷ୍ଟାଣ୍ଡର ପ୍ରେସିଡେଣ୍ଟ ଓଏସ୍ ଭାଇ, ସେ ଆସିକି ଏଇନା ପହଞ୍ଚି ସାରିଲେଣି। ଆଉ ତାଙ୍କୁ ଆମକୁ ଆମ ଅଗଣାରେ ତାଙ୍କୁ ସ୍ୱାଗତ କରିନେଲୁ। ଆପଣ ଚିନ୍ତାନ୍ତୁ, ଇଏ ହେଉଛନ୍ତି ଆମ ଚଣ୍ଡିଖୋଲ କଲିକତା ଷ୍ଟାଣ୍ଡ, କଳିଙ୍ଗ ମିନି ଷ୍ଟାଣ୍ଡର ପ୍ରେସିଡେଣ୍ଟ। ଯାହା ହଉ, ବହୁତ ଖୁସିରେ ଆଜି ସବୁ ଭାଇମାନେ ଆମର ଆସିକି ଏଠି ପହଞ୍ଚି ସାରିଛନ୍ତି। ଆଉ ଆଲୋଚନା ବି ଚାଲିଛି ଷ୍ଟାଣ୍ଡ ବିଷୟରେ, କ'ଣ କେମିତି ଷ୍ଟାଣ୍ଡଟା ଆମର ଆଗକୁ ଆଗକୁ ଉନ୍ନତି କରିବ। ଆଉ ଭାଇମାନେ ବି ଆମର ସ୍ମାର୍ଟ ସିଟିକୁ ନେଇକିନି ବି କିଛି ବି ଆଲୋଚନା ବି ରହିଛି। ଷ୍ଟାଣ୍ଡର ମିଟିଂ ସହିତ ସ୍ମାର୍ଟ ସିଟିର ବି ମିଟିଂ ବି ରହିଛି। ତ ଆମର ଭାଇମାନେ ସବୁ ଆସିକି ପହଞ୍ଚି ଯାଇଥିଲେ ଆଉ ମିଟିଂ ବି ଆମର ଯାଉ ବହୁତ ଖୁସିରେ, ବହୁତ ଆନନ୍ଦରେ ବି ଆମର ମିଟିଂଟା ବି ସମ୍ପୂର୍ଣ୍ଣ ହେଇଗଲା। ଆଉ ଆମର ବିଳମ୍ବରେ ଆମର ଯାହା କହିଲେ ଆମର ସେକ୍ରେଟାରୀ, ଯାହାକି ଆମର ଯାହାକୁ ନେଇକିନି ମାନେ ଚାଲିଥିଲା, ସେ ଲୋକ ବହୁତ ବିଳମ୍ବ ହେତୁ ଆମର କିଛିଟା ହେଇପାରିଲା ନାହିଁ, କାହିଁକିନା ମିଟିଂଟା ବହୁତ ଲେଟ୍ ହେଲା। ତାଙ୍କ ମୁହଁରୁ ପଦେ କିଛି ସେ କୁହନ୍ତୁ, କ'ଣ ପାଇଁ ସେ ଲେଟ୍ରେ ପହଞ୍ଚିଲା, ଆଉ ମାନେ ଆମର ଏଇ ଯେଉଁ ଷ୍ଟାଣ୍ଡରେ ମିଶିକିନି ତାଙ୍କୁ କେତେ ଖୁସି ଲାଗୁଛି, ଯେଉଁ ଭାଇମାନଙ୍କ ସହିତ ଯେଉଁ ମିଳାମିଶା କରିଛନ୍ତି, କେଉଁ ଟାଇପ୍ର ଲାଗୁଛି, ସେ ପଦ କୁହନ୍ତୁ।
ଖୁସି ଲାଗୁଛି ଭଲ ଯେ, ଆଉ ସବୁ ଭଲ। ଟିକେ ଗୋଟେ ପେସେଣ୍ଟ ଥିଲା, ଗୋଟେ ପେସେଣ୍ଟ, ସିରିୟସ୍ ପେସେଣ୍ଟ ନେଇକି ଯିବାକୁ ପଡ଼ିଲା ମେଡ଼ିକାଲରେ, ଆଉ ନହେଲେ ଲେଟ୍ ହେଲା ଆଉ।
ଠିକ୍ ଅଛି, ତାଙ୍କର ତ କିଛିଟା କାର୍ଯ୍ୟ ସକାଶେ ସେ ବିଳମ୍ବରେ ଆସେ। ଯାହା ହଉ, ତଥାପି ଆମର ଆସି ସମ୍ପୂର୍ଣ୍ଣ ଭାବରେ ଆମର କେସ୍ଟି ସବୁ ସର୍ଟ ଆଉଟ୍ କରିସାରି ଆସି ଆମର ମିଟିଂ ବହୁତ ଉତ୍ସବରେ ପହଞ୍ଚିଲେ। ଆଉ ଆମର ସବୁ ଭାଇମାନେ ବି ଆସିକି ଏଠି ପହଞ୍ଚିଲେ। ପହଞ୍ଚିଲା ପରେ ଆମର ବର୍ତ୍ତମାନ ଆୟୋଜନ ବି ସରିଲାଣି, କେବଳ ଖାଇବା ଆୟୋଜନ ରହିଛି। ଏଇଭଳି ଭାଇମାନେ ସମସ୍ତେ ମିଶିକି ରହିବେ, ସାଙ୍ଗସାଥି ହେଇକି ସବୁବେଳେ ପାଇଁ ମଜାମସ୍ତି କରିବେ। ଆଗକୁ ଆପଣମାନଙ୍କୁ ବହୁତ ବହୁତ ଜିନିଷ ଦେଖେଇବି, ମୋ ସହିତ ଜଡ଼ିତ ରୁହନ୍ତୁ। କଳିଙ୍ଗ କ୍ରିଏଟିଭ୍ ଚ୍ୟାନେଲ୍ ଆପଣମାନଙ୍କୁ ସବୁବେଳେ ପାଇଁ ନୂଆ ନୂଆ ଭିଡ଼ିଓ। ଆମର ତ ବର୍ତ୍ତମାନ ତ ସବୁ ତ ଆୟୋଜନ ମିଟିଂର ସବୁ ହେଇଥିଲା, ସବୁ ତ ସରିଗଲା। ଆଉ ବର୍ତ୍ତମାନ ଆମର ଭାଇମାନେ ସବୁ ବସିଗଲେଣି ଖାଇବାରେ। ଆଉ ଖାଇସାରିଲା ପରେ ଆମେ ଘରକୁ ଯିବୁ। ତାପରେ ଫେର୍ ନେକ୍ସଟ ଟାଇମ୍ ପାଇଁ ବି ଆହୁରି ଗୋଟେ ବି ମିଟିଂ ଆମର ସଦାବେଳେ ପାଇଁ ଲାଗି ରହିଛି। ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ ବି ଲାଗୁଛି। ଯାହା ହଉ, ଏଇ ଭାଇମାନଙ୍କ ପାଇଁ କି ଆମର ଯେଉଁ ଷ୍ଟାଣ୍ଡର ନିୟମ ଭଳି ରହିଛି, ଯାହା ସମସ୍ତେ ଆଜି ବି ମାନିଲେ, ବହୁତ ଖୁସି ଲାଗିଲା। ଆଉ ଏଇଭଳି ଆମର ସବୁବେଳେ ପାଇଁ ଲାଗି ରହିବ। ଚଣ୍ଡିଖୋଲ ଭାଇମାନେ ଆମର ସଦା ସର୍ବଦା ସବୁ ଭାଇମାନଙ୍କ ପାଇଁ ରେଡ଼ି ରହିଛନ୍ତି। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ ଜିନ୍ଦାବାଦ।